2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଇକୋନୋମିକ୍ସ ଉପରେ ଗୋଟେ ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ତ ୟା ଉପରେ ମୁଁ ଡିସ୍କସ୍ କରିବି ପିଲାମାନେ, ତ ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଇକୋନୋମିକ୍ସର ଏଇ ଯେଉଁ କ୍ୱେଶ୍ଚନ୍ଟି ପ୍ରାୟତଃ ବୋର୍ଡ଼ ଏକ୍ଜାମରେ ପ୍ରତିଥର ଆସିଥାଏ। ଓକେ, ତ ଏ କ୍ୱେଶ୍ଚନ୍ଟି ତୁମମାନଙ୍କର ବୋର୍ଡ଼ ଏକ୍ଜାମରେ ଆସିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ସମସ୍ତେ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ପିଲାମାନେ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଯେ ସମ୍ପଦ କ'ଣ, ସମ୍ପଦର ବୈଶିଷ୍ଟ୍ୟ ଓ ଶ୍ରେଣୀ ବିଭାଗ ଗୁଡ଼ିକୁ ଆଲୋଚନା କର। ତ ଏଠି ସମ୍ପଦ ଉପରେ ଆସିଛି। ତ ସମ୍ପଦ ଆମେ କାହାକୁ କହିବା ଏବଂ ସମ୍ପଦର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ସେଗୁଡ଼ିକ କ'ଣ ଏବଂ ସମ୍ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ମଧ୍ୟ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ସମ୍ପଦ କଥା ଯଦି ଆମେ କହିବା ତାହେଲେ ସାଧାରଣ ଅର୍ଥରେ ଆମେ ବୁଝିଥାଉ ଯେ ସମ୍ପଦ କହିଲେ ଧନ ସମ୍ପତ୍ତିକୁ ବୁଝିଥାଉ। ପ୍ରାୟତଃ ଆମର ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବୁଝିଥାନ୍ତି ଧନ ସମ୍ପତ୍ତିକୁ, ଏବଂ ଯାହାର ପ୍ରଚୁର ଅର୍ଥ ଥିବ, ଭୂ ସମ୍ପତ୍ତି ଥିବ, କୋଠାବାଡ଼ି, ସୁନା ରୂପା ଅଛି, ତାକୁ ସମାଜରେ ଐଶ୍ୱର୍ଯ୍ୟଶାଳୀ ବୋଲି ବିବେଚନା କରାଯାଏ। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ ଏକ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହୁଏ। ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ, ଦେଖ ପିଲାମାନେ, ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ କ'ଣ କୁହାଯାଏ? ସମ୍ପଦ କୁହାଯାଏ। ତ ପିଲାମାନେ, ଅର୍ଥଶାସ୍ତ୍ର ଅନୁସାରେ ସମ୍ପଦ କହିଲେ ଆମେ କ'ଣ ବୁଝିବା ନା ଏକ ନିର୍ଦ୍ଦିଷ୍ଟ ସମୟରେ ଯାହାର ମୌଦ୍ରିକ ମୂଲ୍ୟ, ଅର୍ଥାତ୍ ଯେଉଁ ଦ୍ରବ୍ୟ ଆମେ ଟଙ୍କା ପଇସାରେ କିଣିପାରିବା ତା ଏବଂ ତାର ଗଚ୍ଛିତ ମାନେ ଷ୍ଟକ୍ ହେଇକି ଥିବ ସେ ଜିନିଷ, ଏବଂ ସେଇ ଗଚ୍ଛିତ ଥିବା ଦ୍ରବ୍ୟ ଭଣ୍ଡାରକୁ ଆମେ କହୁ ସମ୍ପଦ ବୋଲି କହିଥାଉ। ଅର୍ଥାତ୍ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ। ତେଣୁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ ତାକୁ ଆମେ ସମ୍ପଦ ବୋଲି କହିଥାଉ। କିନ୍ତୁ ଆମେ କେଉଁ ଗୁଡ଼ିକୁ ସମ୍ପଦ କହିବା ନାହିଁ? ଯାହାର କି ପ୍ରଚୁର ଅର୍ଥ ଥିବ, ଭୂ ସମ୍ପତ୍ତି ଥିବ, କୋଠାବାଡ଼ି ଥିବ, ସୁନା ରୂପା ଥିବ, ଏସବୁକୁ ଆମେ କହିପାରିବା ନାହିଁ। କିନ୍ତୁ ସୁନା ରୂପାର ଯଦି ମୌଦ୍ରିକ ମୂଲ୍ୟ ଅଛି ତାକୁ ସମ୍ପଦ କହିବା, କୋଠାବାଡ଼ିର ଯଦି ମୌଦ୍ରିକ ମୂଲ୍ୟ ଅଛି ତାକୁ ସମ୍ପଦ କହିବା। ଓକେ, ଭୂ ସମ୍ପତ୍ତିର ଯଦି ମୌଦ୍ରିକ ମୂଲ୍ୟ ଅଛି ତାକୁ ଆମେ ସମ୍ପଦ କହିବା। ତ ଏଠି କୁହାଯାଇଛି ଯେ ଯାହାର ଏକ ମୌଦ୍ରିକ ମୂଲ୍ୟ ଥିବ, ଯେଉଁ ଦ୍ରବ୍ୟର କିଣାବିକା ହେଇପାରୁଥିବ ଏବଂ ତାର ସ୍ୱଳ୍ପତା ଥିବ, ଓକେ, ତାକୁ ଆମେ ସମ୍ପଦ ବୋଲି କହିବା। ତ ବର୍ତ୍ତମାନ ଆସ ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଅର୍ଥଶାସ୍ତ୍ରରେ କୁହାଯାଇଛି ଯେ ଯେକୌଣସି ଦ୍ରବ୍ୟର ଚାରିଗୋଟି ବୈଶିଷ୍ଟ୍ୟ ଯଦି ଥିବ ତାହେଲେ ତାକୁ ଆମେ ସମ୍ପଦ ପଦବାଚ୍ୟ ବୋଲି କହିବା। ତେଣୁ ସେଇ ଚାରୋଟି ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା ଦେଖ, ପ୍ରଥମ ବୈଶିଷ୍ଟ୍ୟ ରହିଛି ଉପଯୋଗିତା, ଯାହାକୁ ଇଂରାଜୀରେ କହୁଛୁ ୟୁଟିଲିଟି। ଦେଖ, ଯେକୌଣସି ଦ୍ରବ୍ୟକୁ ସମ୍ପଦ ଶ୍ରେଣୀଭୁକ୍ତ କରିବାକୁ ହେଲେ ତାର ଉପଯୋଗିତା ଥିବା ଏକାନ୍ତ ଆବଶ୍ୟକ। ଯଦି ଆମେ ସମ୍ପଦ କହିବା କୌଣସି ଦ୍ରବ୍ୟକୁ ତାହେଲେ ତା ପାଖରେ ଉପଯୋଗିତା ଥିବା ଦରକାର। ତ ଉପଯୋଗିତା ମାନେ କ'ଣ? ଦେଖ, ଉପଯୋଗିତା ମାନେ ହେଉଛି ଦ୍ରବ୍ୟର ମାନବୀୟ ଅଭାବ ପୂରଣର କ୍ଷମତାକୁ। ଦେଖ, ଯେଉଁ ଦ୍ରବ୍ୟର ମଣିଷର ଅଭାବ ପୂରଣ କରିବାର କ୍ଷମତା ଅଛି, ଯେଉଁ ଦ୍ରବ୍ୟ ପାଖରେ ଏମିତି କ୍ଷମତା ଅଛି ଯେଉଁଟାକି ମଣିଷର ଅଭାବକୁ ପୂରଣ କରିଦେବ, ତ ସେହି କ୍ଷମତାକୁ କୁହାଯାଏ କ'ଣ ନା ଉପଯୋଗିତା ବୋଲି କୁହାଯାଏ। ଦେଖ, ଏବଂ ସେଇ ଉପଯୋଗିତା କେମିତି ପୂରଣ କରୁଛି ନା ମଣିଷର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦ୍ରବ୍ୟ ମଣିଷର ଅଭାବକୁ ପୂରଣ କରୁଛି, ଏବଂ ଏଇ ଯେଉଁ ଦ୍ରବ୍ୟର ଅଭାବ ପୂରଣ କ୍ଷମତା ଯଦି ଥାଏ ତାହେଲେ ତାକୁ ଉପଯୋଗିତା କୁହାଯାଏ ବା ସେଇ ଦ୍ରବ୍ୟର ଉପଯୋଗିତା ଥାଏ, ତଥା ଏହା ସମ୍ପଦ ପଦବାଚ୍ୟ ହୋଇଥାଏ। ଦେଖ ପିଲାମାନେ, ଯଦି ଆମେ ପଚା ଅଣ୍ଡାର ଅଭାବ ପୂରଣ କରିବାର କ୍ଷମତା ନଥିବାରୁ ଏହା ସମ୍ପଦ ପଦବାଚ୍ୟ ନୁହେଁ। ଦେଖ, ସମ୍ପଦ କାହାକୁ କହିବା? ଯଦି ଗୋଟେ ଭଲ ଅଣ୍ଡା ଗୋଟେ ମଣିଷର ଅଭାବକୁ ପୂରଣ କରୁଛି, ମଣିଷର ରୁଚିକୁ ପୂରଣ କରୁଛି, ତ ସେଇଭଳି ଦେଖ ପଚା ଅଣ୍ଡାର କୌଣସି ଅଭାବ ପୂରଣ କରିବାର କ୍ଷମତା ନାହିଁ, କାରଣ ପଚା ଅଣ୍ଡାକୁ କେହି ଖାଆନ୍ତି ନାହିଁ, ତେଣୁ ଏହାକୁ ସମ୍ପଦ ଆମେ କହିପାରିବା ନାହିଁ। ତାପରେ ଦ୍ୱିତୀୟ ଯେଉଁ ବୈଶିଷ୍ଟ୍ୟ ରହିଛି ଦେଖ, ଦୁଷ୍ପ୍ରାପ୍ୟତା। ପିଲାମାନେ, ଦୁଷ୍ପ୍ରାପ୍ୟତା ହେଉଛି ସ୍ୱଳ୍ପତା, ଅର୍ଥାତ୍ କମ୍ ରହିଥିବା ଦରକାର। ଦେଖ, କେବଳ ଉପଯୋଗିତା ଥିଲେ କୌଣସି ବସ୍ତୁ ସମ୍ପଦ ହୋଇପାରିବ ନାହିଁ। ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀର ଜଳ ଇତ୍ୟାଦି ଉପଯୋଗିତା ଅଛି। ଦେଖ, ସୂର୍ଯ୍ୟକିରଣର ଆବଶ୍ୟକତା ଅଛି, ସୂର୍ଯ୍ୟକିରଣ ମଧ୍ୟ ମଣିଷର ଆବଶ୍ୟକତା ପୂରଣ କରୁଛି, ମୁକ୍ତ ବାୟୁ ମଧ୍ୟ, ନଦୀର ଜଳ ମଧ୍ୟ। କିନ୍ତୁ ବାୟୁ ସୂର୍ଯ୍ୟକିରଣ ବିନା ପୃଥିବୀ ପୃଷ୍ଠରେ ଜୀବନ ଧାରଣ ଅସମ୍ଭବ। କିନ୍ତୁ ଏଗୁଡ଼ିକ ଅସୀମ ହୋଇଥିବାରୁ ତାହା ବିନା ମୂଲ୍ୟରେ ମିଳେ।
ଦେଖ, ସୂର୍ଯ୍ୟକିରଣକୁ କିଣା ବିକା ହେଇପାରେ ନାହିଁ, ତା'ର ମୌଦ୍ରିକ ମୂଲ୍ୟ ନାହିଁ। ସେଭଳି ମୁକ୍ତ ବାୟୁ ମଧ୍ୟ ଏବଂ ନଦୀର ଜଳ ମଧ୍ୟ ଯେତେ ନେଉଛ ନିଅ, କିନ୍ତୁ ତା'ର କମିବ ନାହିଁ। ସୂର୍ଯ୍ୟକିରଣ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରିବ ନାହିଁ। ମୁକ୍ତ ବାୟୁ, ନଦୀର ଜଳ ମଧ୍ୟ ସରିବ ନାହିଁ ଏବଂ ଏଗୁଡ଼ିକର କୌଣସି ମୌଦ୍ରିକ ମୂଲ୍ୟ ନାହିଁ। ତେଣୁ ଏହାକୁ ସମ୍ପଦ ପଦବାଚ୍ୟ ନୁହେଁ ଏଗୁଡ଼ିକ। ତେଣୁ ଏହା ସମ୍ପଦ ନୁହେଁ। ତେଣୁ ଉପଯୋଗିତା ସହ ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ରହିବା ବିଧେୟ। ମାନେ ଉପଯୋଗିତା ଥିବ ଏବଂ ତା'ର ସ୍ୱଳ୍ପତା ମଧ୍ୟ ଥିବା ଦରକାର। ତେଣୁ ଏଥିରୁ ସ୍ପଷ୍ଟ ଯେ କେବଳ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ, କାରଣ ସେମାନଙ୍କର ଚାହିଦା ତୁଳନାରେ ଯୋଗାଣ ସୀମିତ ଥାଏ। ଠିକ୍ ଅଛି। ତୃତୀୟ ବୈଶିଷ୍ଟ୍ୟ ଦେଖ ପିଲାମାନେ, ବିକ୍ରୟ ଯୋଗ୍ୟତା। ଦେଖ, ବିକ୍ରୟ ଯୋଗ୍ୟତା, ମାର୍କେଟେବିଲିଟି। ଦେଖ, ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ବିକ୍ରୟ ଯୋଗ୍ୟତା। ବସ୍ତୁ ବିକ୍ରୟ ଯୋଗ୍ୟ ହୋଇପାରିବ ଯଦି ଏହାର ସ୍ଥାନାନ୍ତର ଯୋଗ୍ୟତା ଥିବ। ଦେଖ, କୌଣସି ଜିନିଷକୁ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ସ୍ଥାନାନ୍ତରିତ କରିପାରିଲେ, ତାହେଲେ ସେ ଜିନିଷକୁ ଆମେ ବିକ୍ରି କରିପାରିବା, ଅର୍ଥାତ୍ ଦ୍ରବ୍ୟର ମାଲିକାନା ସ୍ଥାନାନ୍ତର ହୋଇପାରିବ। ଏହି ଅର୍ଥରେ ଭୂମି ସମ୍ପଦ ପଦବାଚ୍ୟ। ଦେଖ, ଭୂମିର ମାଲିକାନା ସ୍ଥାନାନ୍ତର ଆମେ କରିପାରୁଛୁ। ଏତ ବିକ୍ରୟ ଯୋଗ୍ୟତା ଓ ସ୍ଥାନାନ୍ତର ଯୋଗ୍ୟତା ଗୋଟିଏ ଜିନିଷରେ ଦୁଇଟି ଦିଗ ମାତ୍ର। ବ୍ୟକ୍ତିର ଗୁଣାବଳୀ ଅନ୍ୟ ପାଖକୁ ସ୍ଥାନାନ୍ତର ହୋଇପାରିବ ନାହିଁ। ତେଣୁ ଏହା ସମ୍ପଦ ପଦବାଚ୍ୟ। ଜଣେ ବ୍ୟକ୍ତିର ଗୁଣାବଳୀ, ଜଣେ ବ୍ୟକ୍ତିର ଯେଉଁ ପ୍ରତିଭା, ଓକେ, ଏସବୁ ତ ସ୍ଥାନାନ୍ତରିତ ହେଇପାରିବ ନାହିଁ। ଜଣକ ବ୍ୟକ୍ତି ପାଖରୁ ଅନ୍ୟ ଜଣକ ପାଖକୁ ତ ସେ ଗୁଣ ସ୍ଥାନାନ୍ତରିତ ହେଇପାରିବ ନାହିଁ। ତେଣୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। କିନ୍ତୁ ଯେଉଁ ଭୂ ସମ୍ପତ୍ତି, ତ ଏଗୁଡ଼ିକ ହେଉଛି କ'ଣ, ଏହାର ମାଲିକାନା ସ୍ଥାନାନ୍ତରିତ ହେଇପାରିବ। ଓକେ, ସ୍ଥାନାନ୍ତର ଯୋଗ୍ୟତା ଓ ଦୁଷ୍ପ୍ରାପ୍ୟତା ଥିବାରୁ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ। ତେଣୁ ଏଗୁଡ଼ିକୁ ସମ୍ପଦ ପଦବାଚ୍ୟ କହିହେବ। ଓକେ, ବର୍ତ୍ତମାନ ଦେଖ, ଚତୁର୍ଥ ବୈଶିଷ୍ଟ୍ୟ ରହିଛି ବାହ୍ୟ ସମ୍ପତ୍ତି, ଏକ୍ସଟର୍ନାଲ ଯେଉଁ ରହିଛି ପୋଜିସନ୍। ଦେଖ, ସମ୍ପଦର ଅନ୍ୟତମ ଗୁଣ ହେଲା ବାହ୍ୟ ଅବସ୍ଥିତି। କୌଣସି ଜିନିଷର ବାହ୍ୟିକ ସ୍ଥିତି ନଥିଲେ ତାହା କ୍ରୟ ବିକ୍ରୟ ହୋଇପାରେ ନାହିଁ। ଦେଖ, ଆମେ କୌଣସି ଜିନିଷକୁ ଯଦି ନ ଦେଖିବା, ତାହେଲେ ତାକୁ ଆମେ କେମିତି ବିକ୍ରି କରିବା? ଦେଖ, ଉଦାହରଣ ସ୍ୱରୂପ ଭୂମି, କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଶରୀରେ ସ୍ଥାନାନ୍ତର ହୋଇ ନ ପାରିଥିଲେ ମଧ୍ୟ ସେଗୁଡ଼ିକ ମାଲିକାନା ସତ୍ତ୍ୱ ଅନ୍ତରଣ ବା ସ୍ଥାନାନ୍ତର ହୋଇପାରିବ। ତେଣୁ ଏହା ସମ୍ପଦ ପଦବାଚ୍ୟ। କିନ୍ତୁ ଜଣେ ଗାୟକଙ୍କ ସୁଲଳିତ କଣ୍ଠସ୍ୱର, ଓକେ, ସମ୍ପଦ ଅର୍ଜନ କରିବାରେ ତାଙ୍କୁ ସାହାଯ୍ୟ କରୁଥିଲେ ମଧ୍ୟ ସମ୍ପଦ ନୁହେଁ। ଦେଖ, ଜଣଙ୍କର ମାନେ ଭଲ ଗାଇବାର ଯେଉଁ କଣ୍ଠସ୍ୱର, ତାକୁ ତ ଆମେ ସ୍ଥାନାନ୍ତରିତ କରିପାରିବା ନାହିଁ, ତା'ର କୌଣସି ବାହ୍ୟିକ ସମ୍ପତ୍ତି ନାହିଁ। ଓକେ, ଏହା ସମ୍ପଦର ଉତ୍ସ ନୁହେଁ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ସମ୍ପଦକୁ ଶ୍ରେଣୀ ବିଭାଗ ଯେଉଁ କରାଯାଇଛି, ତାକୁ ଆମେ ଭଲ ଭାବରେ ବୁଝିବା। ସମ୍ପଦର ବିଭିନ୍ନ ବିଭାଗକୁ ନିମ୍ନରେ ଆଲୋଚନା କରାଯାଇଛି। ବ୍ୟକ୍ତିଗତ ସମ୍ପଦ, ଇଣ୍ଡିଭିଜୁଆଲ ୱେଲ୍ଥ ବୋଲି କହୁଛୁ। ଦେଖ, ବ୍ୟକ୍ତିଙ୍କ ସମସ୍ତ ଭୌତିକ ଅଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ବାସଗୃହ ହେଇପାରେ, ଟେବୁଲ, ମୋଟର କାର ଇତ୍ୟାଦି ଭୌତିକ ଦ୍ରବ୍ୟ। ବ୍ୟବସାୟିକ ସଦିଚ୍ଛା, କପିରାଇଟ୍, ପେଟେଣ୍ଟ ଅଧିକାର ଭଳି ଅଭୌତିକ ଦ୍ରବ୍ୟ ବ୍ୟକ୍ତିଗତ ସମ୍ପଦ ଅନ୍ତର୍ଭୁକ୍ତ। କମ୍ପାନୀ ଅଂଶ, ବଣ୍ଡ ଇତ୍ୟାଦି ମଧ୍ୟ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ରହୁଛି। ଜଣେ ସର୍ଜନଙ୍କ ଦକ୍ଷତା ବା ଜଣେ ବଢ଼େଇର କଳା ନୈପୁଣ୍ୟ ତାଙ୍କର ବ୍ୟକ୍ତିଗତ ସମ୍ପଦର ଅଂଶବିଶେଷ। ଠିକ୍ ଅଛି। ତେଣୁ ବ୍ୟକ୍ତି ଅଧୀନରେ ଯେଉଁ ସବୁ ସମ୍ପଦ ରହିଛି, ତାକୁ ଆମେ ବ୍ୟକ୍ତିଗତ ସମ୍ପଦ ବୋଲି କହୁଛୁ। ତାପରେ ଦେଖ ପିଲାମାନେ, ସାମାଜିକ ସମ୍ପଦ କାହାକୁ କହିବା? ସାମାଜିକ ସମ୍ପଦକୁ ଜାତୀୟ ସମ୍ପଦ ମଧ୍ୟ କୁହାଯାଏ। ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ। ନିମ୍ନଲିଖିତ ଉପାଦାନ ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ ହୋଇଥାଏ। ଯେମିତିକି ଦେଶର ସମସ୍ତ ନାଗରିକ ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ କରାଯାଇଥାଏ। କୌଣସି ବ୍ୟକ୍ତିବିଶେଷଙ୍କ ଅଧୀନରେ ନଥିବା ସମସ୍ତ ସର୍ବସାଧାରଣ ସମ୍ପଦ ଯଥା ରାସ୍ତାଘାଟ, କେନାଲ, ପୋଲ, ରେଳ ଲାଇନ୍, ଡ୍ୟାମ୍, ବନ୍ଦର ଇତ୍ୟାଦି ଭୌତିକ ସମ୍ପତ୍ତି ଜାତୀୟ ସମ୍ପଦର ଅଂଶ ବିଶେଷ। ଠିକ୍ ଅଛି। ଏଗୁଡ଼ିକ ହେଉଛି ଆମର ସାମାଜିକ ସମ୍ପଦ ଭିତରେ ଅନ୍ତର୍ଭୁକ୍ତ। ତାପରେ ନଦୀ, ଜଙ୍ଗଲ, ଖଣି ପଦାର୍ଥ, ପର୍ବତ, ହ୍ରଦ ଇତ୍ୟାଦି ପ୍ରକୃତିର ଦାନକୁ ଜାତୀୟ ସମ୍ପଦ ମଧ୍ୟ କୁହାଯାଏ। ତାପରେ ଦେଶବାସୀଙ୍କର କର୍ମକୁଶଳତା, ଦକ୍ଷତା, ଔଦ୍ୟୋଗିକ ସମସ୍ୟା, ବୈଷୟିକ ଜ୍ଞାନକୌଶଳ ଇତ୍ୟାଦି ଅଭୌତିକ, ଯେଉଁଟାକି ଅଭୌତିକ ପଦାର୍ଥ ଜାତୀୟ ସମ୍ପଦ ବୋଲି ବିବେଚନା କରାଯାଏ। ଯେମିତିକି ଆମର କର୍ମକୁଶଳତା, ସେଇଟା ତ ଦେଖାଯାଉ ନାହିଁ, ଦକ୍ଷତା ତା ମଧ୍ୟ ଦେଖାଯାଉ ନାହିଁ, ଔଦ୍ୟୋଗିକ ସାମର୍ଥ୍ୟ ତାପରେ ବୈଷୟିକ ଜ୍ଞାନକୌଶଳ, ଏସବୁ ମଧ୍ୟ ତ ଦେଖାଯାଉ ନାହିଁ। ତେଣୁ ଏ ହେଉଛି ଅଭୌତିକ ପଦାର୍ଥ ବା ଅଭୌତିକ ସମ୍ପଦ ଭିତରେ ଅନ୍ତର୍ଭୁକ୍ତ ରହୁଛି। ଠିକ୍ ଅଛି। ତୃତୀୟରେ ରହିଛି ଦେଖ ପିଲାମାନେ, ଆନ୍ତର୍ଜାତୀୟ ସମ୍ପଦ। ଆନ୍ତର୍ଜାତିକ ସମ୍ପଦ ଯେଉଁଟାକି ଦେଖ, ସମଗ୍ର ପୃଥିବୀର ସମ୍ପଦର ସମାହାରକୁ ଆନ୍ତର୍ଜାତୀୟ ସମ୍ପଦ, ମାନେ ପୃଥିବୀରେ ଯେତିକି ସମ୍ପଦ ରହିଛି ତା'ର ସମାହାରକୁ ଆନ୍ତର୍ଜାତୀୟ ସମ୍ପଦ ବୋଲି କହୁଛୁ। ଯେମିତିକି ଆମେ ମହାସାଗର କହିପାରେ, ଆଣ୍ଟାର୍କଟିକା ମହାଦେଶ, ମିଳିତ ଜାତିସଂଘ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଇତ୍ୟାଦିକୁ ଏହି ଶ୍ରେଣୀଭୁକ୍ତ କରାଯାଇଥାଏ। କିନ୍ତୁ ଆନ୍ତର୍ଜାତୀୟ ଋଣକୁ ଏଥିରୁ ବାଦ ଦିଆଯାଇଥାଏ। ତେଣୁ ସମ୍ପଦର ଉପଯୁକ୍ତ ସଂରକ୍ଷଣ ଏବଂ ସୁରକ୍ଷା ପ୍ରତି ସମସ୍ତେ ସଚେତନ ହେବା ସହିତ ତେଣୁ ସମ୍ପଦର ଉପଯୁକ୍ତ ସଂରକ୍ଷଣ ଏବଂ ସୁରକ୍ଷା ପ୍ରତି ସମସ୍ତେ ଯଦି ସଚେତନ ହେବା ସହିତ ଲୋକଙ୍କୁ ସଚେତନ କରାଇବା ଉଚିତ, ଯାହାଦ୍ୱାରା ଅର୍ଥନୈତିକ ଉନ୍ନତି ସମ୍ଭବ ହୋଇପାରିବ। ନିଶ୍ଚିତ ଭାବରେ ଆମେ ଯଦି ସମ୍ପଦ ଉପରେ ଯଦି ସମସ୍ତଙ୍କୁ ଆମେ କନସିୟସ୍ କରିବା, ଆମେ ଯେମିତିକି ଆନ୍ତର୍ଜାତୀୟ ସମ୍ପଦ କ'ଣ, ସାମାଜିକ ସମ୍ପଦ କ'ଣ, ସେଭଳି ବ୍ୟକ୍ତିଗତ ସମ୍ପଦ କ'ଣ, ବାହ୍ୟିକ ସମ୍ପତ୍ତି କ'ଣ, ବିକ୍ରୟ ଯୋଗ୍ୟତା, ଦୁଷ୍ପ୍ରାପ୍ୟତା, ଏସବୁ ଉପରେ ଯଦି ଆମେ ଭଲ ଭାବରେ ଯଦି ଆଲୋଚନା କଲେ, ଏସବୁ ଉପରେ ଯଦି ଲୋକମାନେ ଜାଣି ସାରିଲେ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଉନ୍ନତି କରିବ। ତେଣୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତ ସମସ୍ତେ ଏ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଓକେ, ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। Thank you so much. Thanks for watching this video.